ଅତୀତରେ କୌଣସି ଗୋଟେ ବି ଦୃଷ୍ଟାନ୍ତ ନାହିଁ ଯେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପାଇଁ ଗଭର୍ଣ୍ଣର ଯାଇଛନ୍ତି। ଗଭର୍ଣ୍ଣର ରଘୁବର, ଏଠି ରଘୁବର ଦାସ ସାଧାରଣ ଲୋକ ନୁହନ୍ତି। ରଘୁବର ଦାସ ହେଉଛନ୍ତି ଗଭର୍ଣ୍ଣର ଅଫ୍ ଓଡ଼ିଶା। ସେ ଯେଉଁ ସିଟ୍ର ଯେଉଁ ପଦମର୍ଯ୍ୟାଦା ରହିଛି, ସେ ପଦମର୍ଯ୍ୟାଦା ଯେଉଁଟା ଆମେ ସେମିତି କିଛି ଆପଣଙ୍କର ନାହିଁ ଯେ ମାନେ ଯଦି ସେମାନେ ଲିଗାଲି କଣ୍ଟେଷ୍ଟ କରିବେ, ଲିଗାଲି this is correct. କିନ୍ତୁ ସମଟାଇମ୍ସ ଆପଣଙ୍କର ପ୍ରିସିଡେନ୍ସ, ଯାହା ଯେଉଁ ଦୃଷ୍ଟାନ୍ତ ରହିଛି, ଟ୍ରାଡିସନ୍, ସେ ଗୋଟେ ପରମ୍ପରା ରହିଛି ଯାହା ରାଜନୀତି ବିଜ୍ଞାନ ପଢ଼ୁ, ପ୍ରିସିଡେନ୍ସ କହୁଛି ବା ଟ୍ରାଡିସନ୍ କହୁଛି ଯେ ସେ ପଦର ଗୋଟେ ମର୍ଯ୍ୟାଦା ରହିଛି ଏବଂ ସେ ମର୍ଯ୍ୟାଦା ଅନୁସାରେ ଗଭର୍ଣ୍ଣରଙ୍କୁ ଯାଇକରି ଭେଟିବେ ଆପଣଙ୍କର ଚିଫ୍ ମିନିଷ୍ଟର ଆଉ ମିନିଷ୍ଟର ସେମାନେ ଭେଟିବେ। ଯେମିତି ଆମର ଗୋଟେ ପ୍ରୋଟୋକଲ୍ ରହିଛି, ସେ ଯେତେ ଜୁନିୟର ମିନିଷ୍ଟର ହେଇଥାଉ ନା କାହିଁକି, ଗୋଟେ ଆପଣଙ୍କର an IAS officer must go to his or her office, ସେଠି ଯାଇକରି ତାଙ୍କୁ ସେ ଗ୍ରିଟ୍ କରିବେ। କିନ୍ତୁ there is no precedence, ସେମିତି ଦୃଷ୍ଟାନ୍ତ ନାହିଁ ଯେ ଗୋଟେ minister will go to an IAS officer's chamber or residence to wish him. ସେମିତି କିଛି ନାହିଁ। ସେ ଯେତେ ବଡ଼ ମାନେ ଆପଣଙ୍କର IAS officer ହେଇଥାନ୍ତୁ ନା କାହିଁକି, ଆଉ ଯେତେ ବଡ଼ ଜୁନିୟର ମିନିଷ୍ଟର ହେଉଥାନ୍ତୁ ନା କାହିଁକି, ପ୍ରୋଟୋକଲ୍ ଅନୁସାରେ ଅଫିସର ଆସିବେ ଆପଣଙ୍କ ମନ୍ତ୍ରୀଙ୍କର ବାସଭବନ ହୁଅନ୍ତୁ କିମ୍ବା ତାଙ୍କର ଚାମ୍ବରକୁ, ସେଇଟା ଉଲ୍ଟା ହେବା କଥା ନୁହେଁ। କିନ୍ତୁ ଏଠି ଆମେ ଦେଖୁଛେ ଓଡ଼ିଶା ଗଭର୍ଣ୍ଣର, ଯେ ନୂଆ ଗଭର୍ଣ୍ଣର ଆସିଛନ୍ତି ରଘୁବର ଦାସ, ଏଇ ଯେଉଁ ପରମ୍ପରା ରହିଛି ସେ ପରମ୍ପରାକୁ ଏକ ପ୍ରକାର ତାକୁ ସେ ପରମ୍ପରାରୁ ଟିକେ ବାହାରି ଯାଇଛନ୍ତି। ତାକୁ ପ୍ରୋଟୋକଲର ଉଲ୍ଲଂଘନ କୁହାଯାଇପାରେ ବା ରାଜଭବନର ଯେଉଁ ପଦ ମର୍ଯ୍ୟାଦା ରହିଛି ତାର ଆମେ କହିପାରିବା ଗୋଟେ ବ୍ୟତିକ୍ରମ ସେ ଘଟାଇଛନ୍ତି।